ଆମେ ଜଣ ଚୁମା ଚୁମି ଦେଖ, ଲିପଷ୍ଟିକ୍ ଲାଗିବ।
ଆମେ ଦି ଜଣ ଚୁମା ଚୁମି ପାଗିଳିଟା। ହଁ, ଦିଟା।
ଏଇଟା ଈଶାନୀ ତୋ।
ଦେଖି।
ତା ମୁଣ୍ଡ ମୁଣ୍ଡ ଥୁଆ ଭଲ ଦେ।
ଗଲା।
କାନରେ କାନରେ।
Guys, welcome to my new vlog. ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ କମେଣ୍ଟ କରିକି କହିବେ ଯେ କେମିତି ରାକ୍ଷୀ ପୂର୍ଣ୍ଣିମା ଆଜି ପାଳନ କଲେ। ମୁଁ ଆଜି ମୋ ଲାଇଫଷ୍ଟାଇଲରେ ଦେଖେଇବି ଯେ, ଓଡ଼ିଆ ଲାଇଫଷ୍ଟାଇଲ୍ ଦେଖେଇବି ଯେ କେମିତି ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କଲି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି 9:37ରେ। କ'ଣ କରୁଥିଲ ସେଠି?
ଯାଇଥିଲି ଛାତ ଉପରକୁ, ତୁଳସୀ ଗଛରେ ପାଣି ଦେବା। କେତେ ଫୁଲ ଫୁଟି ଯାଇଥିଲି।
ଇଏ ଆମ ଗଛରେ ଏତେ ଯାକ ଫୁଲ।
ବାପା, କେତେ ଫୁଲ କି!
ଆଉ ଆମ ଗଛରେ
ବ୍ଲୁ କଲର ଅପରାଜିତା ଆଉ ଇଏ
ହ୍ୱାଇଟ୍ କଲର୍ ବି ଉପରେ।
ଓହୋ, ଗୋଟେ
ଏଇଟା ଗୋଟେ ଅପରାଜିତାଟା କେତେ ବଢିଆଟା ହେଇଛି।
ହୁଁ, ଏଇଟା ବଡ଼ ଅପରାଜିତା, ଏଗୁଡ଼ା ସବୁ ସାନ ଅପରାଜିତା।
ନାଇଁ, ଏଇଟା କେତେ କେତେ, ଦୁଇ, ଚାରି, ପାଞ୍ଚ କେରିଆ। ଏଇଟା ସିଙ୍ଗିଲଟା।
Single line.
Ishani.
Single.
ସାଙ୍ଗମାନେ କିଛି କହିବୁ ନା?
କଣ କହିବି?
ରାଧେ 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 ସାଙ୍ଗମାନେ, ହାପି ରକ୍ଷାବନ୍ଧନ ଆପଣମାନଙ୍କୁ। ଆଉ ଆପଣମାନଙ୍କର ଆଜି କ'ଣ ପ୍ରୋଗ୍ରାମ କରୁଛନ୍ତି ଖାଇବାକୁ? ଚାଲନ୍ତୁ, ଆମର କ'ଣ ହେଇଛି ଦେଖେଇବି।
ଚଲୋ।
ତୁ କିଛି କହିଲୁ ନା ଆଜି ତ?
କଣ କହିବି?
ରାକ୍ଷୀ ପୂର୍ଣ୍ଣିମା ବୋଲି କହିବୁନୁ? ଅଭିନନ୍ଦନ ବି କରିବୁନୁ?
ଆପଣମାନଙ୍କୁ ରାକ୍ଷୀ, ହାପି ରକ୍ଷାବନ୍ଧନ।
ମାନେ ମାମା ଏନେ କରୁଛି ପଦ୍ମ ଫୁଲ। କେଡ଼େ ସୁନ୍ଦର ପଦ୍ମ ଫୁଲ କରୁଛି ମାମା, ଦେଖନ୍ତୁ।
ପୂଜା କଲା ବେଳୁ ମୋର ହୁଳହୁଳି ପକାଇବାର ହଉନି। କମେଣ୍ଟରେ ମଧ୍ୟ ମୋତେ ଲୋକ କହୁଛନ୍ତି ମଧ୍ୟ ସାଙ୍ଗମାନେ, ଆଉ ହୁଳହୁଳି ଭାଉଜ ଏମିତି ନୁହଁ, ଏମିତି ବୋଲି ମୋତେ କେତେଥର ବୁଝେଇଲେଣି। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ ଗୋପାଳଙ୍କ ପାଇଁ କି ଗୁରୁଣୀ ଗୋପାଳଙ୍କ ପାଇଁ ବୋଲି ରାକ୍ଷୀ ଆଣିଛି। ରାକ୍ଷୀ ବାନ୍ଧିଦେବି ଏବେ।
ଏବେ ମତେ ଦେ।
ରହ, ହଁ, ମୋର ପୂଜା, ମୁଁ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଲା ପରେ ରାକ୍ଷୀଟା ବାନ୍ଧିବି, ହେଲା।
ମାନେ ଈଶାନୀ ହେଇଛି ଆଜି ଗୁରୁଣ୍ଡି ଗୋପାଳ।
ଏ।
ପ୍ୟାଣ୍ଟ ସାର୍ଟ ମଇଳା ହବ, ଉଠେ ତୁ।
କଣ ପାଇଁ?
ଗୁରୁଣ୍ଡି ଗୋପାଳର ଅଭିନୟ କରିକି ଦେଖଉଛି ଆଉ। ହେଇପାରିବୁ ଗୁରୁଣ୍ଡି ଗୋପାଳ ଭଳିଆ?
ନା।
ଲବଣୀ ଚୋରି କରିପାରିବୁ?
ହଁ, ଗୋଡ଼ି ଆଣିବି, ଟେକା ମାରିବି ତାପରେ।
ହାଣ୍ଡି ଫଟେଇବୁ ନା?
ହଁ, ତାପରେ
ଆଜକାଲ ତ ହାଣ୍ଡି ନେଇ, ଷ୍ଟିଲ୍ ହାଣ୍ଡି କେମିତି ଫଟେଇବୁ ଲୋ?
ସେଇଟା ବି ଠିକ କଥା।
ବାଜିବ ଗୋଡ଼।
କିଏ ଆଇଛନ୍ତି କହ ଟିକେ।
କିଏ?
କିଏ କହୁନୁ ଭାଇ, କି କୋଉ ଭାଇ ଆଇଛନ୍ତି?
ଶୁଭମ ଭାଇ।
ଇଏ ଆମ ପିଇସି ପୁଅ ଭାଇ କହୁନୁ। ସାଙ୍ଗମାନେ, ଇଏ ଆମର ଭଣଜା। ଇଏ ଆମର ତ ଜାଣିଛନ୍ତି ଏକମାତ୍ର କୁଳନନ୍ଦନ। ଆଉ ଇଏ ସାଙ୍ଗମାନେ କହିଦେ ଆମ ଆଈ ବୋଲିକି।
ଆମ ଆଈ। ହେଲା।
ଆଉ ଇଏ?
ହୁଁ, ଆଣ୍ଟି।
ହାଇ ପିଇସି ମା କହୁନୁ।
ସ୍ପେଶାଲ ବରା, ମିକ୍ସ ତରକାରୀ ଆଉ କ୍ଷୀରି। ଖାଇବାକୁ ବି ବହୁତ ମସ୍ତ ହେଇଛି। ଏତିକି। ଚାଲନ୍ତୁ, ଏବେ ମିଠା ଆଣିବାକୁ ଯିବା ଦୋକାନକୁ। ଆଜି ତ ମିଠାର ପ୍ରବଳ ଭିଡ଼ ହେଇଥିବ ମିଠା ଦୋକାନରେ। ମିଳୁଛି କି ନାହିଁ ଆଗ ଦେଖିବା, କାରଣ ଏବେ ହେଲାଣି 1:30। ଏବେ ଚାଲନ୍ତୁ ଯାଇ ମିଠା ଆଣିବା। ସାଙ୍ଗମାନେ, ଏବେ ରସଗୋଲା ମିଳିଲାନି, ସେଥିପାଇଁ ଆଣିଲି ଏବେ ରସମଲାଇ, ଅମୁଲର ରସମଲାଇ ଆଉ ଆମର ଗୁଲାବଜାମୁନ ଆଉ ଛେନାପୋଡ଼ ଆଣିଛି। ରସଗୋଲା ଆଜି ଥିଲା ଆଉ ଏବେ ବି ଲୋକମାନେ ଭିଡ଼ ଅଛନ୍ତି ମିଠା ନେବାକୁ। ସେମାନେ ଅମୁଲ ରସମଲାଇ, ଇଏ ହେଉଛି ଛେନାପୋଡ଼, ଇଏ ହେଉଛି, ଏଇଟା ହେଉଛି ଗୁଲାବଜାମୁନ। ଏଇଟା ଏବେ କାଢ଼ିବାନି, କାରଣ ଆମର ରାକ୍ଷୀ ବନ୍ଧା ହେଲା ବେଳକୁ କାଢ଼ିବା, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ଏବେ 2ଟା ହେଲାଣି। ଆଉ ଏଇଠି ବି ଆଣ୍ଟି ଗୁରା ବି ଆସିଲେଣି, ଦେଖନ୍ତୁ, ବୁଲାବୁଲି କରିକି ଆସିଲେ ଆଣ୍ଟି। ଏଇଠି ବି ଆମର ଟାଇମ୍ ପୁରା ଠିକ୍ ଟାଇମ୍ରେ ଟାଇମ୍ ମାନେ ମିଠା ଆସିଲା, ଆଣ୍ଟି ବି ଆସିଲେ, ଟାଇମ୍ ବି ପୁରା କଣ୍ଟା କଣ୍ଟି 2ଟା ହେଲା। ଆଜିକି କମ୍ବିନେସନ୍ ତିନିଟା ଜାଗାର କମ୍ବିନେସନ୍ ପୁରା ଗୋଟେ ଥର ହେଲା। ଚାଲନ୍ତୁ, ଏବେ ରାକ୍ଷୀ ବନ୍ଧାବନ୍ଧି କରିବା।
ଇ ହାଏ, ଏ ତୋ ଭାଇ ପାଇଁ କଣ ଆଣିଛୁ? କାଳିଆ ମିଠା।
କାଳିଆ ମିଠା ନାହିଁ, ରସମଲାଇ।
ଏଇଟା ମୋ ଭାଇ ପାଇଁ ମୁଁ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ତିନି ଜଣ ଯାକ।
ଏଇଟା ମୋ
ହଁ, ତୁ ତ ଖାଲି କହିଲୁ କଳା ମିଠା ଆଣିବି ବୋଲିକି।
ମୁଁ ରସମଲାଇ।
ଦେଖିଲା ବେଳକୁ ମିଠାଟା ସିନା ମୋର କଷ୍ଟଲି, କାହା ଭାଇ ଅଧିକା ଦେଇଛି ଦେଖିବା। ମୁଁ ଏ ଛୁରୀ ଫୁରୀ ଧରିକି ଆଇଛି, ସବୁ ଦରକାର ପଡ଼ିବ ଆରୁ।
ଶନି ବୁଲିବାକୁ ଯାଇଥିଲା ଲିଙ୍ଗରାଜ ମନ୍ଦିର ଆଡ଼େ, ଆଣ୍ଟି ସାଙ୍ଗରେ ଯାଇଥିଲା। ଆଣ୍ଟି ତାକୁ ଏତିକି କିଣେଇ ଦେଇଛନ୍ତି। ପୁରା ବସୁଲି କରିଦେଉଛି, ମୋଠୁ ବସୁଲି କରିଛି, ଆଣ୍ଟିଙ୍କଠୁ ବି ବସୁଲି କରିଦେବ। ଆଉ କ'ଣ କ'ଣ ଆଣିଛୁ ବା?
ଏତିକି।
ଆଉ ଏଇ ଜରି ଭିତରେ?
ଲିପଷ୍ଟିକ୍, ଲିପଷ୍ଟିକ୍ ଏଇ କଲରଟା।
ନେଲ୍ ପଲିସ୍ ଏରା ବି କ'ଣ ଆଣିଛୁ?
ସେ ଯୋଉ କଲର କହିଲେ ସେଇଟା ମୁଁ ତାକୁ ପଚାରି, ରେଡ୍ କଲର ନେଲ ନାଇଁ?
ରେଡ୍ କଲର ପରା ଆମର ଅଛି।
ବି ପିନ୍ଧିବନି, ତା ହିସାବରେ ପିନ୍ଧିବ ଆଉ।
ହଉ, ପିନ୍ଧୁ, ତାକୁ ଯୋଉଟା ଇଚ୍ଛା ସେ କର।
ଦେଖିଲୁ, ଆଣ୍ଟି ଯାହା କହିଲେ ଠିକ କହିଲେ। ମୋ ଇଚ୍ଛାରେ କେବେ ଗୋଟେ ଆଣିନଥାଉଛି।
ଏଇ।
ଥାଳି ଏବେ ସଜା ହେଇଯାଇଛି, ରସମଲାଇ,
ମାଚିସ୍
ଛେନାପୋଡ଼, ଇଏ ହେଉଛି ଆମର କ'ଣ ଏଇଟା?
ରସଗୋଲା।
ଗୁଲାବଜାମୁନ। ଆଉ ଏଇଟା ହେଉଛି ବାବାଙ୍କ ରାକ୍ଷୀ, ଏଇଟା ହେଉଛି ମାମୁଁର ରାକ୍ଷୀ, ଏଇଟା ହେଉଛି ମୋ ରାକ୍ଷୀ। କେମିତି ଲାଗୁଛି କମେଣ୍ଟ କରିକି। ଏବେ ଥାଳିଟା ଆମର ରେଡ଼ି ତ?
ରେଡ଼ି, ରେଡ଼ି।
ଲଗା।
ତା ମୁଣ୍ଡ।
ମୁଣ୍ଡ ଥୁଆ ଭଲ ଦେ, କାନରେ ଦେ।
ରଖୁଛି। ହଁ, ଖାଇସାରିଲୁନି?
ତା ପାଇଁ ଆମେ
ଖାଇସାରିଲୁନି?
ଚନ୍ଦନ ଲଗା, ଚନ୍ଦନ ସିନ୍ଦୁର ଲଗା।
ଖାଇସାରିଲୁନି? ମୋର ଏଇଟା ନେଇକି ଖାଇଦେ।
କେବଳ ରାଗ ରଖିଥିଲା ଭଳିଆ।
ଦେଖ, ତମେ ଆଉ ଟିକେ ଅଲଗା କଲ। ଆଉ ଏଇଟା ବାନ୍ଧି, ଏଇଟା ବାନ୍ଧିଦେ, ତାପରେ ତାକୁ ଆଉ ଟିକେ।
ଗଲେ ହଁ ଯିବା।
ବୁଲା, ହାତଟା ବୁଲା ରେ।
ରାକ୍ଷୀ ପାଇଁ ଆଉ କଲୁ ଉଠେ ଆଉ କିସ୍ ହେଇଗଲା।
ହଉ, ରଖୁଛି, ବାଏ।
ହଉ, ଆକ୍ଚୁଆଲି ହେଉଛି ନିୟମ ଏଇଟା, ସବୁ ଜିନିଷ ଗୋଟେ ଗୋଟେ ଥାଏ।
ଦ ଦ ଦ।
ଆଳତି କର।
ଆଳତି କରେ, ତାପରେ ମିଠା ଖାଅ।
ଦେଖା।
ସେ କଣ ଦେଖିବ?
ତାକୁ ଏମିତି କର। ଆୟୁଷ୍ମାନ।
ଦଉନୁ ଗୋଟେ, ଆମ ଖାଇପାରିନି ଯେମିତି।
ଭିଡ଼ିଓରେ ଆସିବ, ସେ କୋଉ ପାଇଁ ଭଲ ଲାଗୁଛି।
ଆଖିରେ ଦଉନୁ, ଦଉଥିବା ପରା।
ହେଇଗଲା।
ଆସ ଆସ ଆସ, ବସ ତିନି ଜଣ ଭାଇ।
ଖାଇପାରେନି।
ଖାଇବ, ଖାଇବ, ଖାଇବନି କାହିଁକି?
ଖାଇପାରିବନି। ବାପା, ମୋର ମୁହଁରେ ଦେଖ କେତେ ଝାଳ।
ଏପଟେ ବୁଲା।
ସେମିତି କଣ ଦି ଜଣ ଯାକ ହଉଛ ତମେ ଦିଟା ଯାକ? ହେଲା। ତୁ ହାତ ବଲ।
ଆମେ ଯୋଉ ଚୁମା ଚୁମି ଦେଖ, ଲିପଷ୍ଟିକ୍ ଲାଗିବ।
ଆମେ ଦି ଜଣ ଚୁମା ଚୁମି ପାଗିଳିଟା।
ରାକ୍ଷୀ ଦେଖାଯିବନି।
ହଁ, ଦିଟା।
ଏଇଟା ଈଶାନୀ କହୁଛ।
ଦେଖି।
ଆଜିର ବ୍ଲଗ୍ଟା କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସମସ୍ତଙ୍କୁ ଆଉଥରେ କହି ରଖୁଛି, ହାପି ରାକ୍ଷୀ ପୂର୍ଣ୍ଣିମା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ ପୁଣି।